ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଜଣେ ତାନ୍ତ୍ରୀକ ମାସ ମାସ ଧରି ବନ୍ଦ କୋଠରୀ ଭିତରେ ଦୁଷ୍କର୍ମ କରିଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଜନୈକା ଯୁବତୀ ରାଇବଣିଆ ଥାନା ଅନ୍ତର୍ଗତ ଚମାରଗାଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କୁ 2017 ଜୁନ୍ 22 ତାରିଖରେ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର ଏବଂ ତାଙ୍କ ପରିବାର ପକ୍ଷରୁ ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏହି ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଯୁବତୀଙ୍କ ଶାଶୁ ତାଙ୍କ ବିଶ୍ୱାସ ଜନ୍ମାଇ ଭୋଗରାଇ ଅଞ୍ଚଳର କଖାଡ଼ା ଗ୍ରାମର ଜଣେ ତାନ୍ତ୍ରିକଙ୍କ ପାଖକୁ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶାଶୁଙ୍କ ଉପସ୍ଥିତିରେ ତାନ୍ତ୍ରୀକ ଜଣକ ଶାରୀରିକ ସମ୍ପର୍କ ରଖିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣା ଅନ୍ୟ କାହା ଆଗରେ ପ୍ରକାଶ କଲେ ଯୁବତୀଙ୍କ 2.5 ବର୍ଷର ପୁତ୍ରକୁ ଜୀବନରୁ ମାରିଦେବାକୁ ଉଭୟ ଶାଶୁ ଏବଂ ତାନ୍ତ୍ରୀକ ମିଶି ଧମକ ଦେଇଥିଲେ। ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାନ୍ତ୍ରୀକ ଜଣକ ମୟୂରଭଞ୍ଜସ୍ଥିତ ମୋରଡ଼ା ଥାନା ଅଞ୍ଚଳରେ ମାସ ମାସ ଧରି ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଗତ ଏପ୍ରିଲ 28 ତାରିଖରେ ତାନ୍ତ୍ରିକର ଅନୁପସ୍ଥିତିର ସୁଯୋଗ ନେଇ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଫୋନ କରି ତାଙ୍କୁ ଉଦ୍ଧାର ପାଇଁ କହିଥିଲେ। ତେବେ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଏନେଇ ଜଳେଶ୍ୱର ଥାନାରେ ଯୁବତୀଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ବାହାଘର 2017 ମସିହା ଜୁନ୍ 22 ତାରିଖ ହେଇଥିଲା ବାହାଘର। ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲା, ମୋତେ ପିଟୁଥାନ୍ତି, ମାରୁଥାନ୍ତି।
ତାପରେ?
ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କର, ଆମର ସମସ୍ତେ ଯେରକମ ମାନୁଛୁ ତୋତେ ବି ମାନିବାକୁ ପଡ଼ିବ। ତ ଏରକମ ଚାଲିଥାଏ। ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା। ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି, ତ ମାରପିଟ ଚାଲିଥାଏ। ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ। ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସେରକମ କିଛି କରିବାନି। ତ ପିଲା ରହିଲା ପରେ ତ ସେମାନେ ଘରୁ ବାହାର କରିଦେଲେ। ତ ମୋ ବାପା ଘର କତିରେ ଆସିକି ଥିଲି। ମୋ ବାପା ସବୁ ଖର୍ଚ୍ଚ ବହନ କରିଥିଲେ। ସେମାନେ ବୁଝିବା ପାଇଁ ବି ଆସୁନଥାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁନଥାନ୍ତି।
ଆପଣ କୋଉଠି ନେଇକି ରଖିଥିଲେ? କେତେ ଦିନ ରଖିଥିଲେ?
ମୋତେ ମୋ ଶାଶୁ ନେଇକି ସେ ବଇଁଶଡିହା ଜାଗାରେ ରଖିଥିଲେ।
କେତେ ଦିନ?
80 ଦିନ ପାଖାପାଖି।
ସେଠି କ'ଣ ଘଟଣା ଘଟିଥିଲା ଟିକେ କହିଲେ?
ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ। ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ।
କିଏ ଆପଣଙ୍କୁ ବାଧ୍ୟ କରୁଥିଲେ?
ସେ ଗୁଣି।
ଏବଂ ଆଜି
କୋଉଠିକାର ଗୁଣିଆ, କ'ଣ ତା ନାଁ କ'ଣ?
ତା ଘର କଖଡ଼ା, ତା ନାଁ ହେଉଛି ଏସ୍ କେ ତରାପ।
ତ ଆଜି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି?
ମୋ ଶାଶୁ, ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁରେ।
କ'ଣ ଚାହୁଁଛ ତମେ?
କଣ ଚାହୁଁଛନ୍ତି?
ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଆଉ ଛୁଆକୁ ମୋତେ ନ୍ୟାୟ ମିଳୁ।
ତୁମେ ଯେ ସେଠୁ ଉଦ୍ଧାର ପାଇଲ, କେମିତି ଉଦ୍ଧାର ପାଇଲ?
ମୋ ଘର ଲୋକ ପାଖକୁ ଫୋନ୍ କରିଥିଲି। ସେ ଭୁଲରେ ସେ ଗୁଣିଆ ଗୋଟେ ଛୋଟ ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଥିଲା। ତ ସେଇ ମୋବାଇଲରୁ ଘର ଲୋକକୁ ଜଣେଇଥିଲି। ଘର ଲୋକମାନେ ଯାଇକି ମୋତେ ସେଠୁ ଉଦ୍ଧାର କଲେ।
ତ କାହାକୁ ପ୍ରଥମେ ଆପଣ ଘର ଲୋକଙ୍କୁ ଅଭିଯୋଗ କରିଥିଲେ?
କାହାକୁ ଜଣାଇଥିଲେ?
ମୋ ମାଆଙ୍କୁ ଜଣେଇଥିଲି। ମୋ ମା ଫୋନକୁ ଫୋନ୍ କରୁଛି।
ପିଲା ନିଖୋଜ। ଥାନାରେ ଏଫଆଇଆର୍ କରିଥିଲୁ ପିଲାକୁ, ପିଲାକୁ ପାଇନୁ। ପୁଣି ଏପ୍ରିଲ 28 ତାରିଖ ଦିନ ଆମ ପାଖକୁ ଗୋଟେ କଲ୍ ଆସିଲା। ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲା ଯେ ମୁଁ ଏଇ ଜାଗାରେ ଅଛି। ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନା। ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠି ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତାର ଛାଡ଼ି ଦେଇଥିଲା, ଗୋଟେ କିପ୍ୟାଡ଼ ଫୋନ୍। ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ ଆଉ ମୁରୁଡ଼ା ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲୁ ଜଳେଶ୍ୱର।
ଘଟଣା କ'ଣ ହେଇଛି? କାହିଁକି ମାନେ ତାକୁ
ଗୁଣିଆ ପାଖକୁ କାହିଁକି?
ଗୁଣିଆ ପାଖକୁ ମାନେ କ'ଣ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରି, ମନମାଳିନୀ ନଥିଲା ତାଙ୍କର।
ତ ସେଇ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୂଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥା ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ। ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି। ଆଉ
କୋଉଠିକାର ଗୁଣିଆ, କ'ଣ କଥା?
ତା ଘର ହେଉଛି ଚନ୍ଦ୍ରେଶ୍ୱର ପଖଡ଼ା ଆଜ୍ଞା।
ନା କ'ଣ?
ନାଁ ହେଉଛି ଏସ୍ କେ ତାରକ।
କ'ଣ ଦାବି ରଖିବ?
ଭାଇ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ସାର୍ ଶେଖ ମେରାଜ ଅଲି। ମୋ ଘରଟା ହେଉଛି ଚାନ୍ଦପୁର, ୟାଙ୍କ ଘର ପଛପଟରେ ଅଛି।
ଆପଣ ଜୁଲେଖା ବିବିଙ୍କ ପଡ଼ିଶା?
ହଁ, ପଡ଼ିଶା।
କ'ଣ ଏଇ ଯେଉଁ ଦୀର୍ଘ 20 ଦିନ ହେଲାଣି?
ଦୀର୍ଘ 20 ଦିନ ହେଲା ସାର୍ ଘର ପଡ଼ିଲାଣି। ଘର ପଡ଼ିବା ବେଳେ ବି ମୁଁ କହିଥିଲି, ଆଉ ଘର ଯାହା ପଡ଼ିଥିଲା ପୁରା ଗାଁ ଲୋକେ ଦେଖିଛନ୍ତି ଏବଂ ଫାଣ୍ଡି ଅଫିସର, ଧର୍ମଶାଳା ସମସ୍ତଙ୍କୁ ଆପ୍ଲାଏ କରିଛନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ଆଜି 15-20 ଦିନ ହେଲା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ। ସେଥିପାଇଁ ଆଜି ପାଣିକୋଇଲିରୁ SDO ବାବୁ ଆସିଥିଲେ ଆଉ ଇନକ୍ୱାରି କରିକି ଯାଇଛନ୍ତି। ଆଉ ତାଙ୍କ ଉପରେ ଆମର ବିଶ୍ୱାସ ଅଛି କି ଯେଉଁ ଘଟଣାଟା ଘଟିଛି ତାର ସେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରନ୍ତୁ ଏବଂ ଜୁଲେଖା ବିବିଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ। ବିଚାରା ବର୍ବାଦ ହେଇଯାଇଛି, ତାର କୁକୁଡ଼ା 20ଟା ଜଡ଼ିଛନ୍ତି ଫ୍ରି।
ଭାବୁନାହାନ୍ତି କି ଗୋଟେ କଥା, ଆପଣ ଆଇଆଇସି ଦୀର୍ଘ 20 ଦିନ ବିତିଗଲାଣି କି ଏଯାଏ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇନଥିଲେ?
ନା।
ଆପଣ ଭାବୁଛନ୍ତି କିଛି ଢିଲାପଣିଆ ରହିଛି ପୋଲିସ ପ୍ରଶାସନ ବିରୋଧରେ? କିଛି କହିବେ ଆପଣ, କ'ଣ ଭାବୁଛନ୍ତି?
ପୋଲିସ ପ୍ରଶାସନ ବିଷୟରେ କ'ଣ କହିବି? ପୋଲିସ ପ୍ରଶାସନ ଯଦି 1:30 ରାତିରେ ଘର ପଡ଼ିଲା, ଘରବାଲା ସମସ୍ତେ ଦୌଡ଼ିକି ଫାଣ୍ଡି ଅଫିସର ପାଖକୁ ଗଲେ, କିନ୍ତୁ ଫାଣ୍ଡି ଅଫିସର ବାଲା କହିଲେ ଆମେ ସକାଳେ ଯିମୁ। 7ଟା ବେଳେ ଆସିକି ଇନକ୍ୱାରି କରିକି ଗଲେ। 7ଟା ବେଳେ ଇନକ୍ୱାରି କରିକି ଗଲା ପରେ ସେ ଯଦି ଏଫଆଇଆର୍ ନେଇକି ଗଲୁ, ସେ ଏଫଆଇଆର୍ଟା ଆକ୍ସେପ୍ଟ କରିଲେ ନାହିଁ। ତାପରେ ଧର୍ମଶାଳା ପଠେଇଲେ, ଧର୍ମଶାଳା ବାଲା ବି ଆକ୍ସେପ୍ଟ କଲେ ନାହିଁ। ସେଥିପାଇଁ ଫେର ଏମାନେ ଗରିବ ଲୋକ ଅଛନ୍ତି, ଏ କୁଆଡ଼େ ଯାଇପାରିବେ ନାହିଁ।
ଆଇଆଇସି ପାଖରେ ଅଭିଯୋଗ ହେଇଥିଲା?
3 ଦିନ ପରେ।
3 ଦିନ ପରେ ଘଟଣାସ୍ଥଳ ଇନକ୍ୱାରି ଆସିଥିଲେ?
ହଁ, 3 ଦିନ ପରେ।
3 ଦିନ ପରେ କ'ଣ କହିଲେ ଆପଣଙ୍କୁ? କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ?
ସବୁ ନା, କିଛି ନେଇନାହାନ୍ତି। ଯାହା ହେବାର ଘଟଣାଟା ହେଇଛି, ସମସ୍ତେ ଚୁପଚାପ ହେଇକି କୌଣସି ପ୍ରକାର ନେଲେ ନାହିଁ। ଆଜି ମାନେ ଧନ୍ୟବାଦ ଯେ ପାଣିକୋଇଲିରୁ ଯାଜପୁର ରୋଡ଼ରୁ ଯାହା ଅଫିସ।
ଆପଣ ଭାବୁଛନ୍ତି କିଏ ଘଣ୍ଟ ଘୋଡ଼ଉଛି ବୋଲି କିଛି ଘଟଣାକୁ କିଛି ରାଜନୀତି?
ନିଶ୍ଚୟ ରାଜନୀତି ଉପରେ ଏଇଟା ଚାଲିଛି। ଆଉ ନିଶ୍ଚୟ ଏମାନେ କିଛି କାହାର ସହାୟତା ଯୋଗୁଁ କାମଟା କରୁଛନ୍ତି ନା। ଏତେ ବଡ଼ବାନ କେହି ନାହିଁ, ମୁଁ କାହାକୁ ମାରିଦେମି, ପେଟ୍ରୋଲ ଆଣିକି ଦେଖେଇକି ଜଡ଼େଇ ଦେମି, ଏଇଟା ଭୁଲ କଥା। ଏଇସବୁ ହେଉଛି ଘଟଣା ଆଉ ଯାହା ହେଉଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।